ଜଣ ଜଣ କରି ସମସ୍ତେ ମୋରି ହାତରେ ମରିବେ। ଏ ରିଚା ପ୍ରଧାନ ଏତେ ଭୟଙ୍କର ଜାଣିଲା ପରେ ବି ସେମାନେ ମୋ ପଛରେ ଲାଗୁଛନ୍ତି। ଚାଲ, ରେଡି ହେଇଯାଅ।
ରିଚାକୁ ଦେଖିଲେ ଲାଗୁଛି ଯେମିତି ଇଏ ଆଜି ନିଶ୍ଚୟ କିଛି ଘଟଣା ଘଟେଇବ।
ରିଚା, ରିଚା, ମୋ କଥା ଟିକେ ଶୁଣ। କ'ଣ ପ୍ରୋବ୍ଲେମ୍ ହେଇଛି ତ କୁହ। ଆରେ, ଏମିତି ଦିନ ଦ୍ୱିପହରେ ଏସବୁ ମୋତେ କିଛି ଠିକ୍ ଲାଗୁନି। ଯଦି ତମେ ଧରା ପଡ଼ିଯିବ? ଟିକେ ମାଇଣ୍ଡ ୟୁଜ୍ କର।
ମୋତେ ତ ବେଳେବେଳେ ଫିଲ୍ ହେଉଛି ତମେ ବି ସେମାନଙ୍କ ସହ ମିଶିକି ଅଛ। ଇଚ୍ଛା ତ ହେଉଛି ଆଗ ତମକୁ ମାରିଦେବାକୁ।
ଫାଇନ୍, ତମର ଯାହା ଇଚ୍ଛା ହେଉଛି ତମେ କର। ହେଲେ ମୋର ଗୋଟେ କଥା ମନେ ରଖ, ତମକୁ ଅଫିସିଆଲି ଡେଡ୍ ବୋଲି ଡିକ୍ଲେୟାର କରିସାରିଲା ପରେ ସେମାନେ ଗୋଟେ ସୁଯୋଗକୁ ଅପେକ୍ଷା କରିଛନ୍ତି। ଆଉ ଏ କଥା ମୁଁ ପାଟିରେ କହୁନି, ଆକୁ ମୁଁ ପ୍ରୁଭ୍ କରିକି ଦେଖେଇ ଦେଇପାରିବି।
What? ତମ କହିବାର ମାନେ କ'ଣ ଆନନ୍ଦ?
ଏସବୁ ଗୋଟେ ଟ୍ରାପ୍, ତମକୁ ଫସିବା ପାଇଁ ସେମାନେ ପ୍ଲାନ୍ କରିଛନ୍ତି।
ମାନେ?
ଲ୍ୟାପଟପ୍ ଅନ୍ କରି ନ୍ୟୁଜ୍ ଦେଖ, ଦେଖ।
ଦେଖନ୍ତୁ, ରିଚାଙ୍କ ଡ୍ୟାଡ୍ ଏ ଆଣ୍ଟିକ୍ ପିସ୍ ରିଚାଙ୍କୁ ତାଙ୍କ ଫିଫ୍ଥ ବର୍ଥଡେରେ ଗିଫ୍ଟ କରିଥିଲେ। ଇଏ ହେଉଛି ଓରିଜିନାଲ ରେୟାର ସେରାମିକ୍ ପିସ୍। ଏ ଆଣ୍ଟିକ୍ ପିସ୍ର ବୋଲି ଆମେ 1 ଲକ୍ଷ ଟଙ୍କାରୁ ଆରମ୍ଭ କରିବା, କାହିଁକି ନା ଏଇଟା ରିଚାଙ୍କ ଫେଭରେଟ୍ ଗିଫ୍ଟ ଥିଲା। ଦେଖନ୍ତୁ।
ତୁ କିଛି ବି ଠିକ୍ କଲୁନି ଶୁଭ, ତୁ କିଛି ବି ଠିକ୍ କଲୁନି। ମୋ ଡାଡ୍ ମୋତେ ଗିଫ୍ଟ କରିଥିବା ଆଣ୍ଟିକୁ ତୁ ଭାଙ୍ଗିଦେଲୁ। ସେ ଅନୁରାଗ ସହ ମିଶି ତୁ ମୋର ସବୁ ଜିନିଷକୁ ନିଲାମ କରିବାକୁ ବସିଛୁ ନା? ମୁଁ ଠିକ୍ ବୁଝିପାରୁଛି, ଏମାନେ ଜାଣି ଶୁଣି ମୋତେ କଷ୍ଟ ଦେବା ପାଇଁ ମୋର ସବୁ ସ୍ମୃତିକୁ ବର୍ବାଦ କରୁଛନ୍ତି। ଏମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ମରିବେ, ଜଣ ଜଣ କରି ସମସ୍ତେ ମୋରି ହାତରେ ମରିବେ।